ଆମେ ଏଠିକି ସଲ୍ଭ କରିବା। ଫାଷ୍ଟ କ'ଣ କରିବା କହିଥିଲି? ଆଗ ବାହାର କରିବା, ଆମର ଲେଖିଦେବା କେତେ ନା A1 ହେଲା 2, B1 ହେଲା 3, C1 ହେଲା 5। ତାହେଲେ A2 ହେଲା 3, B2 ହେଲା 1, C2 ହେଲା 4। ବର୍ତ୍ତମାନ କ'ଣ ବାହାର କରିବା? ଆଗ ଡେଲ୍ଟା ବାହାର କରିବା। ଡେଲ୍ଟା କ'ଣ ଅଛି? ଡେଲ୍ଟା ହେଉଛି A1 A2 B1 B2। A1 କେତେ ନା A1 ହେଲା A2 3, B1 ହେଲା 3 1। ଏଟା କେତେ ହବ ସଲ୍ଭ କଲେ? 2 into 1 minus 3 into 3 ହେଲା 9 minus 2 is equal to minus 7। ଏଟା ହେଲା ଡେଲ୍ଟା। ତାହେଲେ ଏଟା କେତେ? Delta X। Delta X କାହାକୁ ନେଇ କହିଥିଲେ ହବ ନା ବି ଆଉ ସି କୁ ନେଇ ହବ ନା? ଆଗ କେମିତି ଲେଖା ହବ? ଆଗ ସି ଲେଖା ହବ, ତାପରେ ଲେଖା ବି ଲେଖା। ଏଟା କ'ଣ ଫର୍ମୁଲା ନା minus C1 minus C2 B1 B2 ହେଲା। ମାଇନସ୍ କାହିଁକି କଲେ? ଯେହେତୁ ସିଟା ଏଠି ଅଛି। ତାହେଲେ କେତେ ହେଲା ନା 5 4, B1 ହେଲା 3 ହେଲା 1। କେତେ ହବ ନା 5 5 into 1 minus 3 into 4। କେତେ ହେଲା? 12 and 5 minus 12 is equal to minus 7 ଆସିଗଲା। ପୁଣି ଏଠୁ ଡେଲ୍ଟା y, delta y କେତେ କ'ଣ ରହିବ ନା ଡେଲ୍ଟା y ରେ ହବ କେତେ ନା A1 A1 A2 minus C1 minus C2। A1 କେତେ ନା A1 ହେଲା 2, A2 ହେଲା 3, C1 ହେଲା 5, C2 ହେଲା 4। କେତେ ହେଲା? ଏଟା ହେଲା କେତେ ନା 2 into 4 minus 5 into 5 into 3। କେତେ ହେଲା ନା 8 minus 15, ଏଟା ହେଲା minus 7 ଆସିଗଲା। ବର୍ତ୍ତମାନ x is equal to କେତେ ନା delta x by x। Delta x କେତେ ନା minus 7। Delta x by delta କେତେ ହେଲା ନା minus 7 by minus 7 is equal to 1। Y is equal to delta y by delta। Delta y କେତେ? Minus 7, minus 7 by minus 7 is equal to 1। X ବାହାରିଲା କେତେ? ନିର୍ଣ୍ଣୟ ସମାଧାନ ଆସିବ। ଅତଏବ ନିର୍ଣ୍ଣୟ ସମାଧାନ କେତେ ନା 1 1। ବୁଝିହେଲା? ଏମିତି କରିକି ଆମ କ୍ରାମରଙ୍କ ନିୟମଟା ମାନେ ଏଇଟା ଆଉ ସବୁ ଯେତେ ଆମେ ସବୁ କଲେ, ଯେତେ ଗୁଡ଼ା ଯେତେ ପ୍ରକାର ଆମେ ଯେଉଁ ଏକ୍ସର ମୂଲ୍ୟ ୱାଇର ମୂଲ୍ୟ ବାହାର କଲେ, ତାର ସବୁଠାରୁ ସହଜ ହେଉଛି ଏଇଟା। ତେଣୁ ୟାକୁ ବି ପ୍ରୟୋଗ କରି ତୁମେ ଏସବୁର ଏକ୍ସ ୱାଇର ମୂଲ୍ୟ ବାହାର କରିବାକୁ ସୁବିଧା ହେଲେ ତୁମେ ଏଇଟା କରିବ।